ଆପଣମାନେ ଆଜି କଠିନ ପରିଶ୍ରମ କରି ମେରିଟ୍ ବେସିସ୍ରେ ଚୟନ ଯେଉଁ କରାଯାଉଛି, ଗୋଟିଏ ବଡ଼ କଥା ଆହ୍ୱାନ ଅଛି। ସେ ବଡ଼ ଆହ୍ୱାନଟି ହେଉଛି ଦୁର୍ନୀତି। ବହୁ ସମୟରେ ବୟସ ଚାଲି ଯାଉଥିଲା, ଆପଣମାନେ ନିଯୁକ୍ତି ପାଇବାରୁ ବଞ୍ଚିତ ହେଉଥିଲେ, ପରିବାରରେ ଦୁଃଖ ଆଣି ଦେଉଥିଲେ। ଆମେ କେବଳ ପ୍ରତିଶ୍ରୁତି ମୁତାବକ ନିଯୁକ୍ତି ପ୍ରଦାନ ଏହା କରୁନାହୁଁ, ସମ୍ପୂର୍ଣ୍ଣ ଚୟନ ପ୍ରକ୍ରିୟାକୁ ସ୍ୱଚ୍ଛ। ବାପା ମା ମାନେ ଦୁଃଖୀ ହେଉଥିଲେ, ଆମ ପିଲା ଅକୃତକାର୍ଯ୍ୟ ହୋଇଗଲା ବୋଲି। ବୟସ ଚାଲିଗଲା ପରେ ପରୀକ୍ଷା ଦେବାରେ ଆପଣମାନେ ବଞ୍ଚିତ ହେଉଥିଲେ। ଯେଉଁ ଭିତ୍ତିପତ୍ର ସ୍ଥାପନା କାର୍ଯ୍ୟକ୍ରମ ଆଜି ଆମେ ଏଇ ଭୁବନେଶ୍ୱରରେ କିଛି ସମୟ ପୂର୍ବରୁ ଇଏ ମିଟିଂ ହେବାର 2 ଘଣ୍ଟା ଆଗରୁ ଯେଉଁ କାର୍ଯ୍ୟକ୍ରମ ଥିଲା, ସେଥିରେ ଆଜି ମଧ୍ୟ ଓଡ଼ିଶା ଏକ ସମ୍ଭାବନାର ରାଜ୍ୟ ଏବଂ ଏଠି ନିବେଶ କରିବା ପାଇଁ, ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ସେ ଗ୍ୟାରେଣ୍ଟର ହିସାବରେ ଆମ ଯୁବକ ଯୁବତୀଙ୍କୁ ଆମେ ନିଯୁକ୍ତି ପ୍ରଦାନ କରିଛୁ, ନିଯୁକ୍ତି ଦେବାର ସୁନିଶ୍ଚିତ କରିଛୁ। ନିଯୁକ୍ତିର ସୁଯୋଗ ଆସିଛି, ଆଶା ଭରସା ଆସିଛି, ପରିବାରରେ ହସ ଆସିଛି ଯେ ମଧ୍ୟ 25,000 କୋଟି ଟଙ୍କାର ପୁଞ୍ଜି ନିବେଶ ହେଇଛି, ତାର ଭିତ୍ତିପ୍ରସ୍ତର ହେଇଛି। ଓଏଏସ୍ ଟପର ଅଶ୍ୱିନୀ କୁମାର ପଣ୍ଡା, କେତେ ଖୁସି ହେଇଥିବା ଆମେ ସମସ୍ତେ ଯେ ଆମ ଓଡ଼ିଆ ପିଲା ଓଏଏସ୍। ମୁଁ ଆପଣମାନଙ୍କୁ ଆହ୍ୱାନ କରୁଛି, ଆପଣମାନେ ଜନକଲ୍ୟାଣକାରୀ କାର୍ଯ୍ୟରେ ସଫଳ ରୂପାୟନ କରନ୍ତୁ, ରାଜ୍ୟବାସୀଙ୍କର ସେବା କାମରେ ନିଯୁକ୍ତ ରହନ୍ତୁ। ଆଉ ଆମେ ଦୁର୍ନୀତି ରାସ୍ତାକୁ ଆପଣେଇବା, ଇଏ କେବେ ବି ସମ୍ଭବ କରିବା କଥା ନୁହଁ। ଦୁର୍ନୀତି ଅଭିଯୋଗରେ ଗିରଫ ହେଇଛନ୍ତି, ବଡ଼ ଦୁର୍ଭାଗ୍ୟର କଥା। ଆମେ କ'ଣ ସଂକଳ୍ପ ନେଇଛନ୍ତି, କ'ଣ ଭୁଲ ଭାବିବେ ନାହିଁ। ଏଭଳି କଡ଼ା କଥା ଟିକେ ମୁଁ କହିଦେଇଛି, କିନ୍ତୁ ଆବଶ୍ୟକତା ଅଛି, ଆବଶ୍ୟକତା ଅଛି। ଶୂନ୍ୟ ସହନଶୀଳତା ନୀତି କଥା ମୁଁ ଆପଣମାନଙ୍କୁ ଚେତାଇ ମଧ୍ୟ ଦେଇଛି। ଗୋଟିଏ ଦୁଇଟି କେବଳ ଉଦାହରଣ ଦେଲି। ଭାରତ ଗଠନ କରିବା ପାଇଁ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଉଦ୍ୟମ ଆରମ୍ଭ କରିଛନ୍ତି, ଆଉ 2036 ସୁଦ୍ଧା ଆମେ ଓ ବିକଶିତ ରାଜ୍ୟ ଭାବେ ଗଢ଼ି ତୋଳିବାକୁ ନିଜ ନିଜର ଅବଦାନ ଦେବା ନିଶ୍ଚିତ ଭାବରେ। ଆମକୁ ସମସ୍ତ ପ୍ରକାରର CCR ମିଳିବ, ପ୍ରମୋସନ୍ ମିଳିବ, ପୁରା ଆମ ଭବିଷ୍ୟତ ଉଜ୍ଜଳ ଅଛି। ଓଡ଼ିଶାକୁ ଆମେ ଉଠେଇଥାନ୍ତି, ଧରା ପଡ଼ିଲା ପରେ ସେଇ ସେଜରୁ ବାହାରିଲା। ଇଏ ସୁଯୋଗ ମିଳିନପାରେ ଆପଣମାନଙ୍କୁ, କିନ୍ତୁ ଆପଣମାନେ।